ଖାଲି ଦେଶ ସାରା ନୁହେଁ, ଓଡ଼ିଶାରେ 15 ମାସରେ 16ଟା ପେପର ଲିକ୍ ହେଇଥିଲା। ଆର୍ଆଇ ଅମିନ ଆପଣ ଦେଖିବେ, ଏସ୍ଆଇ ସ୍କାମ ହେଲା, ତାପରେ ଓଟିଇଟି, ବିଭିନ୍ନ ଓଡ଼ିଶା ବି ଡବଲ ଇଞ୍ଜିନ, ସାନ ଇଞ୍ଜିନ ବି ପୁରା ରେସ୍ରେ ଚାଲିଛି ପେପର ଲିକ୍ରେ। ବଡ ଇଞ୍ଜିନକୁ ପୁରା କାଳେ ଟପିବା ପାଇଁ ସାନ ଇଞ୍ଜିନ ବି ରେସ୍ କରୁଛି। ଓଡ଼ିଶାର ସ୍ଥିତି ଆପଣ ଦେଖିଛନ୍ତି, 23 ମାସରେ ଅନେକ ପେପର ଲିକ୍ ହେଲାଣି। ମାନେ ପରୀକ୍ଷା ବାତିଲ ରେ ବିଜେପି ମାନେ ପୁରା କାବିଲ, ଏଇ ଗୋଟାକରେ ସେ କାବିଲ। ଆଜ୍ଞା, ଆମେ କହୁଛୁ, ଧର୍ମେନ୍ଦ୍ର ବାବୁ ଯେତେବେଳେ ଯୋଉ କଥା କୁହନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ 25ରେ କହିଥିଲେ ଯେତେବେଳେ ନିଟ୍ ପରୀକ୍ଷା ପେପର ବାତିଲ ହେଇଥିଲା, ମୁଁ ମୁହଁ ବୁଲେଇକି ଯାଏନି। କାଲି ମିଡିଆକୁ କାହିଁ ଦେଖି ଦୌଡ଼ି ପଳେଇଲେ? କାହିଁକି ଦୌଡ଼ି ପଳେଇଲେ ଆପଣ? ଯୁବପିଢିଙ୍କ କଥା, ଯୁବପିଢିଙ୍କର ଆଶା ଭରସା ରହିଛି, ଆପଣ କେମିତି ମୁହଁ ବୁଲେଇ ଦେଲେ? ଆଜ୍ଞା, ଆମେ ବାର ବାର କହିଛୁ, ଏନଟିଏ ଯୋଉଟା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତାହା ବର୍ତ୍ତମାନ ନୋ ଟ୍ରଷ୍ଟ ଏଜେନ୍ସି ପାଲଟି ସାରିଛି, ମାନେ ନିଯୁକ୍ତି ଦୁର୍ନୀତିର ହାଟ ପାଲଟିଛି।